Hello everyone, welcome back to my mini vlog. ତ ଆକ୍ଚୁଆଲି ମୋତେ 2 ଦିନ ହେଲାଣି ବହୁତ ଜୋରସେ ଜ୍ୱର ଥଣ୍ଡାରେ ମୁଁ ପୁରା ପୀଡ଼ିତା। ଆଉ ଆଜି ଟିକେ ରବିବାର ମିଳିଥିଲା ବୋଲି 9ଟା 10ଟା ଯାଏଁ ମୁଁ ଟିକେ ଶୋଇଲି। ତାପରେ ଆଜି ତା ସହିତ ଅଛି ଏକାଦଶୀ। ତ ଯେହେତୁ ଏକାଦଶୀ ଥିଲା, ମୁଁ ସବୁବେଳେ ଗାଧେଇ ବାଧେଇକି ତୁଳସୀ ପାଇସାରିଲା ପରେ ଚା ପିଇବାକୁ ପ୍ରିଫର୍ କରେ। ହେଲେ ଯେହେତୁ ମୋତେ ଏତେ ଜ୍ୱର ଥଣ୍ଡା ଅଛି ଯେ, ତ ଏତେ ଜଲ୍ଦି ଗାଧେଇବାଟା ଠିକ୍ ଲାଗିଲାନି, ଯେହେତୁ ରବିବାର ବି ଅଛି। ତ ପ୍ରଥମ ଥର ଏକାଦଶୀରେ ଅଗାଧୁଆ ମୁଁ ଚା ପିଇଲି, କାହିଁକିନା ଟିକେ ଚା ପିଇଲେ ତଣ୍ଟିକୁ ଆରାମ ଲାଗୁଛି। ତାପରେ ସନ୍ଧ୍ୟା ଟିକେ ବାହାରକୁ ବାହାରିଲି ରେଷ୍ଟ ନେଇକି। ଆଉ ଦିନ ସାରା କିଛି ଦେଖେଇଲିନି, ମାନେ କାହିଁକି ନା ପୁରା ଶୋଇ ଶୋଇକି ଦିନଟା କାଟିଦେଲି। ଆଉ ଶାଗୁ ବାଗୁ ଖାଇକି ଟିକେ ରେଷ୍ଟ ନେଉଥିଲି। ଜ୍ୱର ଥଣ୍ଡା ହେଲେ ଏମିତି ନିଦ ହୁଏ ଯେମିତି ଲାଗେ କି ମାନେ 3-4 ଦିନ ମଣିଷ ଶୋଇନି। ତ ଘର ପାଖରେ ପଡ଼ିଥିଲା ହ୍ୟାଣ୍ଡଲୁମ୍ ମେଳା ଗୋଟେ, ଯେଉଁଟାକି ପ୍ରତିବର୍ଷ ଏମିତି ପଡ଼ୁଛି। ତ ସେମିତି କିଛି କିଣିବାର ନଥିଲା, ଯେହେତୁ ଦେହଟା ଭଲ ଲାଗୁନଥିଲା। ମାମା କହିଲା, ଚାଲ ଟିକେ ବୁଲି ଆସିଲେ ତ ଭଲ ଲାଗିବ, 2-3 ଦିନ ହେଲାଣି ଜ୍ୱର ଥଣ୍ଡାରେ ପଡ଼ିଛୁ। ତ ଏମିତି ଦେଖୁଥିଲି, ଯେହେତୁ ଯାଇଛି ଯେତେବେଳେ, ତ ଜାମଦାନୀ ଶାଢ଼ୀ ଏମିତି ଦେଖୁଥିଲି। ଆଗକୁ ଦୁର୍ଗା ପୂଜା ଅଛି, ଏମିତି କିଣୁଥିଲି, ମାନେ କିଣିବା ପାଇଁ ଏମିତି ଦେଖୁଥିଲି। ହେଲେ କିଛି ସେଠି ମୋତେ ଖାସ୍ ଲାଗିଲାନି। ତ ଏଠି ବ୍ୟାଙ୍ଗଲ୍ସ ଘରିକା ବି ଦେଖୁଥିଲି, ବହୁତରୁ ବହୁତ କଷ୍ଟଲି ସେଠି। ଯେଉଁଟା ବାହାରେ ଆରାମସେ 50-100 ଟଙ୍କାରେ ମିଳିଯିବ, ସେଠି 400-500 ଟଙ୍କାରୁ ଷ୍ଟାର୍ଟିଂ ହେଉଛି। ତ ମୋତେ ସେମିତିରେ ଦରକାର ବି ନଥିଲା, ଯାଇଥିଲି ବୋଲି ବାସ୍ ଦେଖୁଥିଲି। ତ ଏମିତି ବୁଲାବୁଲି କରିସାରିଲା ପରେ କିଛି ସେମିତି ମନକୁ ପାଇଲାନି, ଆଉ ଦରକାର ବି ସେମିତି କିଛି ନଥିଲା। ବାସ୍ ଗୋଟେ ଜାମଦାନୀ ଶାଢ଼ୀ ଖୋଜୁଥିଲି, ହେଲେ ମିଳିଲାନି ମୁଁ ଯେମିତିଆ ଖୋଜୁଛି। ତାପରେ ଏଠି ବହୁତ ସୁନ୍ଦର ସୁନ୍ଦର କପ୍ସ ଗୁଡ଼ାକ ଥାଏ। ତ ଭାବିଲି କି ଏଇଟା ଦେଖିକି ନେଇଯିବା, ଗୋଟେ ମାମାର ଗୋଟେ ମୋର। ବହୁତ ସୁନ୍ଦର ସୁନ୍ଦର, ଭଲ ପ୍ରାଇସ୍ରେ ଅଛି, 150, 200, 250 ଭିତରେ ବହୁତ ଭଲ ଭଲ ମିଳିଯାଏ। ତ ମୁଁ ଦୁଇଟା ବ୍ଲୁ ଆଉ ହ୍ୱାଇଟ୍ରେ କମ୍ବିନେସନ୍ରେ ମାମାର ଆଉ ମୋ ପାଇଁ ଗୋଟେ ଆଣିଲି। ତାପରେ ସିଧା ଆଉ କିଛି ବୁଲାବୁଲି ନ କରିକି ବାହାରି ଆସିଲି। ଆଉ ମୁଁ ପୁରା ଝାଳରେ ବୁଡ଼ି ଯାଇଥିଲି। ଏବେ ତ ଭୁବନେଶ୍ୱରରେ କେତେବେଳେ ବର୍ଷା ହେଇଯାଉଛି, ତାପରେ ସାଙ୍ଗେ ସାଙ୍ଗେ ଏତେ ଗରମ ହେଇଯାଉଛି, ଆଉ ରହିବା ମୁସ୍କିଲ ହେଇଯାଉଛି। ତ ଆଜି ପାଇଁ ଏତିକି।